ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଭିଡ଼ିଓଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଶେୟାର କରିବି ସେଇ ଟପିକ୍ ଉପରେ ଯେଉଁଟାକୁ ନେଇକି ସବୁ ମା ମାନେ ଟିକେ ୱରିଡ୍ ଥାନ୍ତି। ତ ଯଦି ଆପଣଙ୍କର ପିରିୟଡ଼ ଚାଲିଛି, ତାହେଲେ ଆପଣ କେବେ ରିଲେସନସିପ୍ରେ ଆସିଲେ ଆପଣଙ୍କ ଗର୍ଭ 100% ରହିଥାଏ। ଆଉ ହଁ, ଯେଉଁମାନେ ବି ଆଗରୁ କହି ଆସିଛନ୍ତି କି ଯଦିଓ ଗର୍ଭ ରହିଯାଇଥାଏ, ତାହେଲେ ଯଦି ମୁଣ୍ଡ ଧୋଇକି ଗାଧାନ୍ତି, କିଛି ତାର ସପ୍ତାହ ଅଛି, ତା ଭିତରେ ମୁଣ୍ଡ ଧୋଇକି ଗାଧେଇଲେ କୁଆଡ଼େ ଛୁଆ ନଷ୍ଟ ହୋଇଯାଇଥାଏ। ତ ଏସବୁର କାରଣ ମୁଁ ଆପଣମାନଙ୍କୁ ବୈଜ୍ଞାନିକ କାରଣ ଦେଇକି ହିଁ କହିବି। ଏମିତି କୌଣସି କଥା ଆପଣଙ୍କୁ ମୁଁ ବିଲକୁଲ ଫେକିବି ନାହିଁ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ସୁନ୍ଦର କମେଣ୍ଟଟେ ଦେବେ ଭିଡ଼ିଓଟି କେମିତି ଲାଗୁଛି ବୋଲି, ଆଉ ତା ସହିତ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ଡେଫିନେଟଲି ଶେୟାର କରିବେ। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେମାନେ ଯେମିତି ଜାଣିଛେ କି ଗୋଟେ ମହିଳାଙ୍କର ପିରିୟଡ଼ ସାଇକେଲ 28 ଦିନରୁ 30 ଦିନ ପର୍ଯ୍ୟନ୍ତ ହେଇଥାଏ। ପିରିୟଡ଼ ଆରମ୍ଭ ହେବାର ପ୍ରଥମ ଦିନରୁ ସପ୍ତମ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ସେଫ୍ ବୋଲି ମନାଯାଇଥାଏ। ଆଉ ପିରିୟଡ଼ ସରିବାର ଠିକ୍ ପରେ, ମାନେ ଅଷ୍ଟମ ଦିନରୁ ଦଶମ ଦିନ ଭିତରେ ଗର୍ଭବତୀ ହେବାର ଚାନ୍ସେସ୍ ପାଖାପାଖି 80% ପର୍ଯ୍ୟନ୍ତ ଥାଏ। କିନ୍ତୁ ଆଉ ଜଣେ ଜଣେ ମହିଳାମାନଙ୍କର ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଇଥାଏ ଆଉ ତାପରେ ବନ୍ଦ ହେଇଯାଇଥାଏ। ପିରିୟଡ଼ ଆରମ୍ଭ ହେବାର 12ରୁ 16 ଦିନ ଭିତରେ ମହିଳାଙ୍କ ଶରୀରରେ ଏଗ୍ ରିଲିଜ୍ ହେଇଥାଏ। ତ ଯଦି ଆପଣ ପ୍ରେଗନେନ୍ସି ଚାହୁଁଛନ୍ତି, ଯଦି ଆପଣଙ୍କର ଗର୍ଭ ରହୁନି, ପୁଅ ତ କେମିତି ହେବ ମୁଁ ସେଟା ତ ଆପଣଙ୍କୁ ଭିଡ଼ିଓରେ ଜଣେଇଥିଲି। ତ ମୁଁ କେଉଁ କେଉଁ ଦିନ ଟ୍ରାଏ କରିଥିଲି ସେଇ କଥା ତ ବିଲକୁଲ କହିଥିଲି। ତ ଯଦି ଆପଣଙ୍କର ପ୍ରେଗନେନ୍ସି ରହୁନି, ତାହେଲେ ଆପଣମାନେ 12ରୁ 20 ଦିନ ଭିତରେ ଟ୍ରାଏ କରିପାରିବେ, ମାନେ ରିଲେସନସିପ୍ରେ ଆସିପାରିବେ ବାସ୍ ଗର୍ଭ ରହିବା ପାଇଁ। ଆଉ ଏଇଟା ହେଉଛି ସବୁଠୁ ବଢ଼ିଆ ସମୟ, 99% ଚାନ୍ସେସ୍ ଥାଏ ପ୍ରେଗନେନ୍ସି ରହିଯିବାର। କିଛି କିଛି ଲୋକମାନେ କହିଥାନ୍ତି କି ଖାଲି ପାଦରେ ଚାଲିଲେ, ଥଣ୍ଡା ହେଲେ କିମ୍ବା ମୁଣ୍ଡ ଧୋଇକି ଗାଧେଇଲେ କୁଆଡ଼େ ଗର୍ଭ ନଷ୍ଟ ହେଇଯାଇଥାଏ। କିନ୍ତୁ ନା, ମୁଁ କହିବି ଏଇଟା ବିଲକୁଲ ବି ଭୁଲ, କାହିଁକିନା ମୁଁ ଏଇ ଜିନିଷଟା ନିଜେ କରିକି ଦେଖିଛି। ତ ଏମିତି କିଛି ବି ନୁହେଁ। ମୋର ପଡ଼ିଶା ଘର ସ୍ତ୍ରୀ ଲୋକ, ସିଏ ବି କହୁଥିଲା ନା ଧୁଅନ୍ତିନି, ନଷ୍ଟ ହୋଇଯାଏ। କିନ୍ତୁ ମୁଁ ବାଧ୍ୟ ହେଇକି ଧୋଇଥିଲି। ମୁଁ କହିଲି ନା, ଏ କଥାଟା ବିଲକୁଲ ରଙ୍ଗ ହେଇଥିବ, ମୁଣ୍ଡ ସହିତ ସମ୍ପର୍କ କ'ଣ? ତ ମୁଁ ଟ୍ରାଏ କରିଥିଲି ଆଉ ଠିକ୍ ପ୍ରେଗନେନ୍ସି ରହିବାର ପ୍ରତି ସପ୍ତାହକୁ ସପ୍ତାହ ତିନିଥର ମୁଣ୍ଡ ଧୋଇ ଗାଧେଇଥିଲି, ବଟ୍ କାଇଁ କିଛି ବି ହେଇନଥିଲା। ତ ଏଇଟା ବିଲକୁଲ ବି ରଙ୍ଗ। ବାସ୍ ଏଇଟା ଏଇଥିପାଇଁ ମନା କରନ୍ତି କାହିଁକିନା ସେଇ ସମୟରେ ଇମ୍ୟୁନିଟି ପାୱାର କମ୍ ଥାଏ, ଆଉ ଯେହେତୁ କମ୍ ଥାଏ, କାଳେ ଥଣ୍ଡା ଫଣ୍ଡା ଲାଗିଯିବ, ଆଉ ଥଣ୍ଡା ହେଲେ ସେଇ ସମୟରେ ମେଡିସିନ୍ ଖାଇବା ପାଇଁ ବାରଣ ହେଇଥାଏ। ତ ସେଇଥିପାଇଁ ଏଇ ଜିନିଷଟାକୁ ରଖାଯାଇଛି। ହଁ, ପିରିୟଡ଼ ଆସିବାର 7 ଦିନ ପୂର୍ବରୁ ଆପଣମାନେ ଯଦି ରିଲେସନସିପ୍ରେ ଆସୁଛନ୍ତି, ତାହେଲେ ପ୍ରେଗନେନ୍ସି ରହିବାର, ମାନେ ଗର୍ଭବତୀ ହେବାର ଚାନ୍ସେସଟା ପୁରାପୁରି କମିଯାଇଥାଏ। ମାନେ ଏଇ ଜିନିଷଟା ଯେଉଁମାନେ ଚାହୁଁନାହାନ୍ତି ପ୍ରେଗନେନ୍ସି, ସେମାନେ ପିରିୟଡ଼ ଆସିବାର 7 ଦିନ ପୂର୍ବରୁ ରିଲେସନସିପ୍ରେ ଆସିପାରିବେ। ତ ୟାକୁ ନେଇକି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନେଟଲି ଜଣାଇ ପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।